କଟକ ଏସ୍ସିବି କୋଭିଡ ହସ୍ପିଟାଲକୁ ଆସିଥିବା ଆକ୍ରାନ୍ତଙ୍କ ସମ୍ପର୍କୀୟ ରାସ୍ତାରେ ଧାରଣା ଦେଲେ। କଟକ ଜିଲ୍ଲା ଆଠଗଡ଼, ବଡ଼ମ୍ବା, ତିଗିରିଆ ସଦର, କଟକ ସହର, ଚୌଦ୍ୱାର ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା କରୋନା ସଂକ୍ରମଣରେ ଆକ୍ରାନ୍ତ ରୋଗୀମାନଙ୍କୁ ଏସ୍ସିବି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ରୋଗୀମାନଙ୍କ ସହିତ ଆସିଥିବା ପରିବାର ଲୋକମାନଙ୍କୁ ରୋଗୀଙ୍କ ପାଖରେ ରଖିବାକୁ ବାରଣ କରାଯିବା ସହିତ ସେମାନଙ୍କୁ ଚିକିତ୍ସିତ ହେଉଥିବା ସ୍ଥାନକୁ ସକାଳେ ଛଡ଼ାଯାଇନଥିଲା। ଏହାର ପ୍ରତିବାଦ କରି କରୋନା ରୋଗୀଙ୍କ ସମ୍ପର୍କୀୟମାନେ କଟକ ବଡ଼ ଡାକ୍ତରଖାନାର କୋଭିଡ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସି ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଧାରଣା ଯୋଗୁଁ ଏହି ରାସ୍ତାରେ ଯାନବାହନ ଚଳାଚଳରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ଖବର ପାଇ ମଙ୍ଗଳାବାଗ ଥାନାର ଆଇଆଇସି ଧାରଣାସ୍ଥଳରେ ପହଞ୍ଚି ରାସ୍ତାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରି ଧାରଣାସ୍ଥଳରୁ ଉଠାଇଥିଲେ। କୋଭିଡରେ ଆକ୍ରାନ୍ତ ଲୋକମାନେ ପ୍ରକାଶ କରିଥିଲେ ଯେ ସେମାନଙ୍କ ଅସୁସ୍ଥ ରୋଗୀର ଖାଦ୍ୟ ପାନୀୟ ତଥା ଅନ୍ୟାନ୍ୟ କଥା ହସ୍ପିଟାଲରେ ଥିବା ନର୍ସ, ଡାକ୍ତରମାନେ ବୁଝୁନାହାନ୍ତି, ଯାହାଫଳରେ ଅନେକ ରୋଗୀ ଅବହେଳାରୁ ମୃତ୍ୟୁବରଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ସେମାନଙ୍କ ରୋଗୀର ଭଲମନ୍ଦ ତାଙ୍କ ନିଜ ଲୋକ ଯେପରି ବୁଝିବ, ସେଭଳି ଡାକ୍ତରଖାନାର ଅନ୍ୟ କେହି ବୁଝିପାରିବେ ନାହିଁ। ଏଣୁ ରୋଗୀଙ୍କ ପାଖରେ ସେମାନଙ୍କୁ ରଖାଯାଉ ବୋଲି ଦାବି କରି ଧାରଣାରେ ବସିଥିଲେ।
କ'ଣ ହେଇଛି?
ଆମ ପେସେଣ୍ଟମାନଙ୍କୁ ଆମେ ଆଡ଼ମିଟ୍ କଲୁଣି 5-6 ଦିନ ହେଲାଣି। ଆମ ଯଦି ଆପଣଙ୍କର କଣ୍ଡିସନ୍ ଥିଲା ଆଟେଣ୍ଡାଣ୍ଟ ରହିବେନି ବୋଲି, ଆପଣ ଆରମ୍ଭରୁ କହିଥାନ୍ତେ ଯେ ନାଇଁ, ଆଟେଣ୍ଡାଣ୍ଟ ରହିବନି। ଏବେ ଅଧାରୁ ବାହାର କରିଦେଉଛନ୍ତି ଯେ ଆଟେଣ୍ଡାଣ୍ଟ ବାହାର, ବାହାର, ବାହାରକୁ ସମସ୍ତଙ୍କୁ ତଡ଼ି ଦେଇଛନ୍ତି। ଆମ ଆଟେଣ୍ଡାଣ୍ଟ, ଆମ ପେସେଣ୍ଟ ନିଜ କାମ ନିଜେ କରିପାରୁନାହାନ୍ତି, ଆମର ସହଯୋଗ ଲୋଡ଼ୁଛନ୍ତି। ଆମକୁ ତଡ଼ି ଦେଇଛନ୍ତି। ଆମ ରୋଗୀ ବହୁତ ହଇରାଣ। କାଲି ରାତିରେ ସେମିତି ପୁରା ଲାଇନ୍ କାଟିଦେଲେ, ଯେଉଁ ହଇରାଣ କଲେ କହିବାର ନାହିଁ। ଆମ ଆଖି ସାମ୍ନାରେ ତିନି ତିନିଟା ରୋଗୀ ଏମିତି ଆଟେଣ୍ଡାଣ୍ଟଙ୍କ ବିନା ମରିଗଲେ। ଆମ ଆଖି ସାମ୍ନାରେ ଆମେ ଦେଖିଲେ ଆମରି ରୁମ୍ରେ। ହଁ, ଆମମାନଙ୍କୁ ଯେଉଁଭଳି ହଇରାଣ ହରକତ କରୁଛନ୍ତି, ସିକ୍ୟୁରିଟି ମାନେ ଆମକୁ ଲାଠି ଚାର୍ଜ ବି କରୁଛନ୍ତି। ହଁ, ଆମେ ଏଠି 2 ଘଣ୍ଟା ଏଠି ପଡ଼ିଛୁ। କହିଲେ ପ୍ରଫେସର ଆସିବେ, ପାସ୍ ଦେବେ, ଭିତରକୁ ଛାଡ଼ିବେ। ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହାନ୍ତି ଭିତରକୁ। ହଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।